ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ହେଉଥିବା ଗଳ୍ପ ଆସରକୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଗଳ୍ପ ଆସରରେ ଶୁଣିବା ଏକ ଦୁଃଖଦ ଭରା କାହାଣୀ, ଯାହାର ଶୀର୍ଷକ ହେଉଛି ଆଖି। ଏଇ ଆଖି ଏକ କୋମଳମତୀ ବାଳକର କାହାଣୀକୁ ନେଇ, ତା ତ୍ୟାଗ, ତା ନିଷ୍ଠା, ତା ଭଲ ପାଇବାର କାହାଣୀକୁ ନେଇ ରଚନା କରାହେଇଛି ଏ କାହାଣୀ। ଗାଳ୍ପିକା ମମତା ଶତପଥୀଙ୍କ ରଚନାରୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଏ କାହାଣୀକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଯାହାଦ୍ୱାରା କି ଆପଣ ଅନୁଭବ କରିପାରିବେ ଏକ ନିରୀହ ନିଷ୍କପଟ ବାଳକର ଭଲ ପାଇବାର କଥା। ତେବେ ଆସନ୍ତୁ ଶୁଣିବା ଆଜିର କାହାଣୀ ଆଖି। ସୋମା ଆଖି ଉପରୁ ଡାକ୍ତର ପଟ୍ଟନାୟକ ଧୀରେ ଧୀରେ ବ୍ୟାଣ୍ଡେଜ୍ ଖୋଲିଲେ। ଆଖି ଉପରୁ ତୁଳା ବାହାର କରିଦେଲେ। ମା, ଏବେ ଧୀରେ ଧୀରେ ଆଖି ଖୋଲ ବୋଲି ଡାକ୍ତର କହିଲେ। ତୁମର ସମସ୍ତ ପ୍ରିୟଜନମାନେ ଏଇଠି ଅଛନ୍ତି, କାହାକୁ ତୁମେ ପ୍ରଥମେ ଦେଖିବାକୁ ଚାହୁଁଛ? ଡାକ୍ତର ପଟ୍ଟନାୟକଙ୍କ କଠରୁ ମା ଡାକ ଶୁଣୁ ଶୁଣୁ ସୋମାର ତା ବାପାଙ୍କ କଥା ମନେ ପଡ଼ିଗଲା। ସେ ସ୍ୱପ୍ନରେ କେବେ ଭାବିନଥିଲା ବ୍ୟତୀତ ତାକୁ ଆଉ କେହି ମା ବୋଲି ଏଇ ସୁନ୍ଦର ସମ୍ବୋଧନରେ ଡାକିପାରିବ। ସେ ସର୍ବପ୍ରଥମେ ବାପାଙ୍କୁ ହିଁ ଦେଖିବାକୁ ଚାହୁଁଛି, କିନ୍ତୁ ବାପା ସେ ଯେ ସମସ୍ତଙ୍କର ସ୍ନେହବନ୍ଧନକୁ ଛିଣ୍ଡାଇ ଦେଇ ସ୍ୱର୍ଗଲୋକରେ। ସମୟର କ୍ରୂର ଖେଳ ତାକୁ ବାପା ମା ଛୁଣ୍ଡ କରିଦେଇଛି। ମା ଡାକିଥିବା ସ୍ନେହୀ ଓ ସମ୍ମାନାସ୍ପଦ ଡାକ୍ତର ବାବୁଙ୍କୁ ସେ ବାପାଙ୍କ ଆସନରେ ବସାଇ ପାରିବ କି ନା? ବାପା ତ ଅନନ୍ୟ, ଅସାଧାରଣ। ହଠାତ୍ ସେ ଇଚ୍ଛା କଲା ସେ ଆଦୌ ଆଖି ଖୋଲିବ ନାହିଁ। ଯେଉଁ ଦୁନିଆରେ ବାପା ବୋଉ ନାହାନ୍ତି, ତା ପାଇଁ ସେ ଦୁନିଆରେ ଆଉ କ'ଣ ଯେ ଅଛି? କିନ୍ତୁ ଡାକ୍ତର ଓ ନର୍ସ ନଛୋଡ଼ ବନ୍ଧା। ସେ ଅନୁଭବ କରୁଥିଲା କେହି ଜଣେ ତା ମୁଣ୍ଡ ଆଉଁସି ଦେଉଥିଲେ। ଡାକ୍ତର ବାବୁ କାହାକୁ କହୁଥିଲେ, ବେଶୀ ଆଲୁଅରେ ଝିଅଟି ଚାହିଁପାରିବ ନାହିଁ, ଝରକାର ପର୍ଦ୍ଦା ସବୁ ଟାଣିଦିଅ। ପୁଣି ଏବେ ସେ ସୋମାକୁ କହିଲେ, ମା, ତୁମେ ଜମା ଡର ନାହିଁ, ଚେଷ୍ଟା କର, ଧୀରେ ଧୀରେ ଆଖି ଖୋଲ। ତୁମ ପାଇଁ କେହି ଜଣେ ତାର ଚକ୍ଷୁଦାନ କରିଛି, ତାର ଦାନ ବ୍ୟର୍ଥ ନ ହେଉ। ମୋ ହାତର କରାମତି ଓ ତୁମ ପ୍ରତି ଈଶ୍ୱରଙ୍କର ଆଶୀର୍ବାଦ କେତେ ତୁମେ ଆଖି ଖୋଲିଲେ ହିଁ ଜାଣିପାରିବ। ତୁମ ପ୍ରିୟଜନକୁ ଦେଖିବାକୁ ତୁମ ମନରେ କ'ଣ ଉତ୍କଣ୍ଠା ଜାତ ହେଉନି? ଡାକ୍ତରଙ୍କ କଥାରେ ଭରସା ଓ ସମ୍ମୋହନ ଥିଲା, କିନ୍ତୁ ସୋମା ପୁଣି ଚିନ୍ତାରେ ପଡ଼ିଗଲା। ବାପା ବୋଉ ଗଲା ପରେ ତାର ଆଉ ପ୍ରିୟ କିଏ ଅଛି ଯେ? ହଠାତ୍ ମାନସଚକ୍ଷୁରୁ ଅଳ୍ପ ଚିହ୍ନା ଏକ ମୁହଁ ଝଲସି ଉଠିଲା। ଏତେ ସମୟ ପରେ ତା ପାଟି ଖୋଲିଲା, ମୋର ପ୍ରିୟ ଛାତ୍ର ସନ୍ତୋଷକୁ ଆଣ, ମୁଁ ତାକୁ ହିଁ ପ୍ରଥମେ ଦେଖିବି। ମାତ୍ର 6 ମାସ ହେବ ସୋମା ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲା। ତେଣୁ ସୋମାର ଭାଇ ଭାଉଜ ସନ୍ତୋଷକୁ ଚିହ୍ନିବା ପାଇଁ ପ୍ରଶ୍ନ ଉଠୁନଥିଲା। ସନ୍ତୋଷର ବି ଦୁନିଆରେ କେହି ନାହାନ୍ତି, ଅନାଥ ଶିଶୁଟିଏ ସେ, ଷଷ୍ଠ ଶ୍ରେଣୀର ଛାତ୍ର। କିନ୍ତୁ ସୋମାର ମନ କଥା ସନ୍ତୋଷ ସବୁ ଜାଣିଦେଉଥିଲା। ଯେଉଁଦିନ ସୋମା ତରତ ଘରୁ ନ ଖାଇ ଚାଲି ଆସିଥାଏ, ସନ୍ତୋଷ କେମିତି ଜାଣେ କେ ଜାଣେ, ଗୋଟିଏ ପିରିୟଡ଼ ପରେ ହିଁ ଇଟିଲି ତରକାରୀ କିଣି ଆଣି ପହଞ୍ଚିଯାଏ ସୋମା ପାଖରେ। ଆଉ ସୋମା ନ ଖାଇବା ଯାଏ ତାର ପାଖ ଜମା ଯାଏନି। ଭୋକ ହେଉଥାଏ ତ ସୋମା ଖାଇଦିଏ, ପରେ ତାକୁ 20 ଜାଗାରେ 100 ଟଙ୍କା ବି ଦିଏ। ଯେଉଁଦିନ ପ୍ରଧାନ ଶିକ୍ଷକ ସୋମାକୁ କିଛି ଗୋଟାଏ ଦୋଷ ପାଇଁ ଭର୍ତ୍ସନା କରନ୍ତି, ସନ୍ତୋଷ ହିଁ ତା ମୁହଁ ଦେଖି କ'ଣ ଜାଣିଦିଏ। ବିଭିନ୍ନ ଉପାୟରେ ତା ମନରେ ସେ ଖୁସି ଭରିଦିଏ। ଏମିତି କେତେ ଛୋଟ ବଡ଼ ଘଟଣା ସେ ଦୁଇ ଜଣଙ୍କର କି ସ୍ନେହ ଡୋରରେ ବାନ୍ଧିଥିଲା କେଜାଣି। କେବଳ ସେ ଦୁଇ ଜଣଙ୍କୁ ହିଁ ଜଣାଥିଲା। 2 ମାସ ପୂର୍ବେ ଦୁର୍ଘଟଣାରେ ସୋମା ତାର ବାପା ବୋଉ ନିଜର ଆଖି ଦୁଇଟି ହରାଇ ଦେଇଥିଲା। ତାର ପ୍ରିୟ ଶିକ୍ଷୟିତ୍ରୀଙ୍କୁ ନ ଦେଖି ସନ୍ତୋଷ ଭାରି ବ୍ୟାକୁଳ ହେଉଥିଲା। ସବୁ ଘଟଣା ଜାଣିଲା ସନ୍ତୋଷ। ତାର ପ୍ରିୟ ଶିକ୍ଷୟିତ୍ରୀ ଅନ୍ଧୁଣୀ ହୋଇଯାଇଛନ୍ତି ବୋଲି ବି ଜାଣିଲା। ଗୋଟିଏ ଚିଠିରେ ସେ ସୋମା ଦିଦିଙ୍କ ସହିତ ତାର ସମ୍ପର୍କ ବିଷୟରେ ଲେଖିଲା। ଦୁନିଆରେ ତାର ଆଉ କାହା ପ୍ରତି କିଛି ମୋହ ନାହିଁ ବୋଲି ଲେଖିଥିଲା। ଶେଷରେ ମୋର ଆଖି ଦୁଇଟି ସୋମା ଦିଦିଙ୍କ ଆଖିରେ ଲଗେଇଦେବ, ଏଇ ଦୁଇ ପଦ ଲେଖି ବିଚରାଟା ଆତ୍ମହତ୍ୟା କରିଦେଇଥିଲା। ଏସବୁ କଥା ଧୀର ସ୍ୱରରେ ଡାକ୍ତର ପଟ୍ଟନାୟକ ସୋମାର ଭାଇ ଭାଉଜଙ୍କୁ ବୁଝାଇ ଦେଇଥିଲେ। ଭାଉଜ ଅଳି କରୁଥିଲେ, ସୋମୋ, ଆଖି ଖୋଲ ସୋମୋ, ସନ୍ତୋଷ ଏବେ ସ୍କୁଲରେ ଥିବ, ତୁମେ ସ୍କୁଲ ଗଲେ ପୁଣି ତା ସହିତ ଦେଖାହେବନି। କିନ୍ତୁ ସୋମାର ଗୋଟିଏ ମାତ୍ର ଜେଦ୍, ସନ୍ତୋଷ ଆସିଲେ ସେ ଆଖି ଖୋଲିବ। ଡାକ୍ତର ପଟ୍ଟନାୟକ ତାଙ୍କ କର୍ମଚାରୀଙ୍କୁ କିଛି ଇସାରା ଦେଇଥିଲେ। ସୋମାକୁ ଆଖି ଖୋଲିବାକୁ ନିର୍ଦ୍ଦେଶ ଦେଲେ। ସୋମା ସମସ୍ତଙ୍କ ବାଧ୍ୟ କଥାକୁ ଅକାଟ୍ୟ ନ କରିପାରି ସୋମା ଆଖି ଖୋଲିଲା। ସନ୍ତୋଷର ଫୁଲମାଳ ଦିଆହୋଇଥିବା ବନ୍ଧେଇ ଫଟୋଟିଏ ଧରି ଡାକ୍ତର ପଟ୍ଟନାୟକ ଠିଆ ହୋଇଥିଲେ। ସୋମା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଚିତ୍କାର କରି କହିଲା, ସନ୍ତୋଷ! ନା ନା, ଛୁଆ ବାପାଟି ମୋର। ଏତକ କହି କଇଁ କଇଁ ହୋଇ ସୋମା କାନ୍ଦି ଉଠିଲା। ପାଖରେ ଥିବା ପ୍ରିୟ ପରିଜନ, ଡାକ୍ତର ଆଉ ଷ୍ଟାଫ୍ ସମସ୍ତେ ନିର୍ବାକ ହୋଇ ଚାହିଁଥାନ୍ତି ସୋମାର ମୁହଁକୁ ଆଉ ମନେ ମନେ ଭାବୁଥାନ୍ତି, ସତରେ କେଡ଼େ ସୁନ୍ଦର ସରଳ ଜୀବନଟା ଆଉ ଜଣଙ୍କ ଜୀବନକୁ ବଞ୍ଚେଇବାକୁ ଯାଇ, ଆଉ ଜଣଙ୍କୁ ଦୁନିଆର ଆଲୁଅ ଦେଖାଇବାକୁ ଯାଇ ନିଜ ଆଖି ଦାନ କରି ସବୁଦିନ ପାଇଁ ଏ ଜୀବନ ଦୀପକୁ ଦୁନିଆରୁ ଲିଭେଇ ଦେଲା। ଧନ୍ୟ ଧନ୍ୟ ସେ ପିଲା, ଧନ୍ୟ ତାର ବାପ ମା, ଯିଏ ପର ପାଇଁ ଜୀବନ ଦେଇଦେଲା। ଏତକ କହି ସମସ୍ତେ ନିର୍ବାକ ହୋଇ ଚାହିଁଥାନ୍ତି ସୋମାର ମୁହଁକୁ। ସୋମାର ଆଖିରୁ ଧାର ଧାର ହୋଇ ଲୁହ ଝରି ଯାଉଥାଏ। ଦର୍ଶକ ବନ୍ଧୁ, ଏଇ ଥିଲା ଗାଳ୍ପିକା ମମତା ମହାପାତ୍ରଙ୍କର ବହୁଚର୍ଚ୍ଚିତ କାହାଣୀ ଆଖି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ କାହାଣୀ ଭଲ ଲାଗିଥାଏ କିମ୍ବା ଆପଣ ଆମ ବିରଜା କୃପା କ୍ରିଏସନ୍କୁ ପ୍ରଥମ ଥର କରି ଦେଖୁଥାନ୍ତି, ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଏଇଭଳି କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସର୍ବପ୍ରଥମେ ହିଁ ଦେଖିପାରିବେ। ଆଉ ଯଦି ଏ କାହାଣୀ ଆପଣଙ୍କ ମନକୁ ଛୁଇଁଥାଏ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ଭିତରେ ଏହାକୁ ଶୁଣାଇବାକୁ ଚାହୁଁଥାନ୍ତି, ତେବେ ଆପଣ ଏହାକୁ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି ଆପଣମାନଙ୍କ ମନରେ କିଛି ମତାମତ ଦେବାକୁ ଥାଏ, ତେବେ ଆପଣ ଆଉ ଡେରି କରନ୍ତୁନି। ଆମ କମେଣ୍ଟସ୍ ବକ୍ସ ଯାଇ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରି ଆମକୁ ଉତ୍ସାହିତ କରନ୍ତୁ। ଆଜିର କଥାକୁ ମୁଁ ଏଇଠାରୁ ସମାପ୍ତ କରି ରଖୁଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।